ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନ୍ସ ତରକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ସବୁଥର ଭଳି ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ବି କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ଆଜି ବିନ୍ସ ତରକାରୀ ବନେଇବା। ସେଥିପାଇଁ ମୁଁ ଏଇଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ବିନ୍ସ ଗୋଟେ ବାଉଲ୍ ନେଇଯାଇଛି, ଗୋଟେ ବଡ଼ ଟମାଟୋ କାଟିକି ରଖିଦେଇଛି। ଏଠି ମୁଁ 2 ଚାମଚ ମୁଗ ଡାଲିକୁ 30 ମିନିଟ୍ ହେଲା ଏହିପରି ଭିଜେଇ ଦେଇଛି। ଆଉ ଏଠି ନେଇଯାଇଛି ସୋରିଷ, ଭୃସଙ୍ଗ ପତ୍ର, ତେଲ, ଏଠି ଲୁଣ, ହିଙ୍ଗ, ଜିରା, ହଳଦୀ, ଆଉ ଏଠି ଲଙ୍କାଗୁଣ୍ଡ, ଧନିଆ ପତ୍ର, ଏଠି ନେଇଯାଇଛି ଅଦା। ଏଠି ମୁଁ କଡ଼େଇ ବସେଇ ଦେଇଛି, 2 ଚାମଚ ତେଲ ପକାଇଦେବି। ତେଲକୁ ଗରମ ହେବାକୁ ଟିକେ ଦେବା। ତେଲ ଗରମ ହେଇଯାଇଛି, ଏବେ ମୁଁ ଜିରା ପକାଇଦେଲି। ଏଠି ସୋରିଷ ପକାଇଲି, ଫୁଟିବାକୁ ଦେବା। ଏବେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି, ଏଠି ହିଙ୍ଗ ପକାଇଲି ଆଉ ଅଦା ନେଇଥିଲି ଆଡ଼୍ କରିଦେଲି। ଏବେ କାଟି ରଖିଥିବା ଗୋଟେ ବଡ଼ ଟମାଟୋ। ଏବେ ମୁଁ ହଳଦୀ ଗୁଣ୍ଡ ପକାଇଲି, ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ଏହିପରି ଆମେ କିଛି ସମୟ ଚଲେଇବା ଟମାଟୋ ସଫ୍ଟ ହେଲା ଯାଏଁ। ଦେଖନ୍ତୁ, ଏଇ ଟମାଟୋ ସଫ୍ଟ ହେଇଯାଇଛି, ଏହିପରି ମାସ୍ କରିଦେବେ। ଏବେ ମୁଁ ଏଠି ନେଇଯାଇଥିଲି ମୁଗ, ମୁଗ ଡାଲି ଆଡ଼୍ କରିଦେଲି। ଏବେ ଏଠି ବାଉଲରେ ନେଇଯାଇଥିଲି ବିନ୍ସ ଆଡ଼୍ କରିଦେଲି। ଏବେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଦେଲି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଲଙ୍କା ଗୁଣ୍ଡ ପକାଇ ପାରିବେ, ଯେତିକି ଆପଣ ରାଗ ପସନ୍ଦ କରୁଥିବେ ଖାଇବାକୁ। ଏବେ ମୁଁ ଏଠି ଅଳ୍ପ ପାଣି ଦେଇଦେଉଛି। ଆମେ ଏବେ ଏଠି କଭର ଦେଇଦେବା ବିନ୍ସ ସିଝିବା ପାଇଁ। ଦେଖନ୍ତୁ, ଏଠି ଭଲ ଭାବରେ ବିନ୍ସ କୁକ୍ ହେଇଯାଇଛି। ଆମେ ଏବେ ଧନିଆ ପତ୍ର ଆଡ଼୍ କରିଦେବା। ଏହିପରି ଆମେ ଗୋଟେ ମିନିଟ୍ ଚଲେଇବା। ରେଡ଼ି ହେଇଯାଇଛି ଆମର ବିନ୍ସ ତରକାରୀ। ଏଇଠି ମୁଁ ଗ୍ରେଭି ରଖିନି, ଶୁଖା କରିଛି। ଏବେ ଆମେ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗରମ ଗରମ ବିନ୍ସ ତରକାରୀ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।